ଜୟ ଭିମ୍। ନମସ୍କାର ମୋର ସମସ୍ତ ଦଲିତ ଆଦିବାସୀର ଆଶାୟୀ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ। ଦେଖନ୍ତୁ, ଆମେ ବିଗତ ଦିନରେ ଦୁଇ ଦୁଇ ଗୋଟି ଷ୍ଟ୍ରାଇକ୍ କରିସାରିଲେଣି। ଗୋଟିଏ ମାର୍ଚ୍ଚ 7 ତାରିଖରେ ହୋଇଥିଲା, ଆଉ ଗୋଟେ ମାର୍ଚ୍ଚ 20 ତାରିଖରେ ହୋଇଥିଲା। ତାର ବହୁତ ଇମ୍ପାକ୍ଟ ପଡ଼ିଛି, ଆମର ସରକାରଙ୍କ ଉପରେ ପଡ଼ିଛି, ଡିଏସ୍ଇ, ଏସ୍ଏମ୍ଇ ସମସ୍ତଙ୍କ ଉପରେ ମାନେ ବହୁତ ଇମ୍ପାକ୍ଟ ପଡ଼ିଛି। ଦେଖନ୍ତୁ, ଆପଣମାନେ ଯୁଦ୍ଧକୁ ଓହ୍ଲେଇ ସାରିଛନ୍ତି। ବର୍ତ୍ତମାନ ଯୁଦ୍ଧ ମଇଦାନରେ ଆପଣମାନେ ବର୍ତ୍ତମାନ ମାନେ ଲଢ଼ି ଚାଲିଛନ୍ତି। ଯୁଦ୍ଧକୁ କଣ୍ଟିନ୍ୟୁ ଜାରି ରଖନ୍ତୁ, ନିଶ୍ଚିନ୍ତ ରୂପରେ ସଫଳତା ପାଇବେ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ଯଦି ଏପ୍ରିଲ 15 ତାରିଖ ଭିତରେ କୌଣସି ପ୍ରକାର ସରକାରଙ୍କ ତରଫରୁ ନୋଟିସ୍ ଯଦି ନ ଆସିଲା, ତ ନିଶ୍ଚିନ୍ତ ରୂପରେ ଆମେ ଆଗାମୀ ଦିନରେ ଏପ୍ରିଲ 20 ତାରିଖରେ ଗୋଟିଏ ଷ୍ଟ୍ରାଇକ୍ର ଆୟୋଜନ କରାଯାଉଛି। ଏଥିପ୍ରତି ଆପଣମାନେ ଦଲିତ ଆଦିବାସୀର ଆଶାୟୀ ଶିକ୍ଷକମାନେ, ସେ ଯେଉଁ କାଟାଗୋରୀର ହୁଅନ୍ତୁ ନା କାହିଁକି, ଯେଉଁ ଷ୍ଟ୍ରିମ୍ର ହୁଅନ୍ତୁ ନା କାହିଁକି, ସମସ୍ତେ ଚେଷ୍ଟା କରନ୍ତୁ ଯେଉଁଭଳି ଭାବରେ ନିଜ ନିଜର ସାଙ୍ଗସାଥି ଦଲିତ ଆଦିବାସୀର ଏସ୍ ସି ଏସ୍ ଟିର ଆସ୍ପିରାଣ୍ଟ ବିଇଡ଼ିଧାରୀ ସମସ୍ତେ ଯିଏକି ଆମର ଏକତ୍ରିତ କରିବାକୁ। ଆଗାମୀ ଦିନରେ ଏପ୍ରିଲ 20 ତାରିଖ ଆମର ରହୁଛି, ବଡ଼ ଧରଣର ଷ୍ଟ୍ରାଇକ୍ ଗୋଟିଏ ହେବ। ସେଇଟା ପାଖାପାଖି 7-8 ଦିନ କି 5 ଦିନ ଭଳିଆ ଯାହା ଗୋଟେ ବ୍ୟବସ୍ଥା କରି ଆମେ ଗୋଟେ କଥା ହେବା, ସମସ୍ତେ ମିଟିଂରେ ଆଲୋଚନା କରିବା। ଏବଂ ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ମୋ ଭିଡ଼ିଓକୁ ଫାଷ୍ଟ କରି ଦେଖୁଛନ୍ତି, ସେମାନେ ଫାଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଭଳି ଭାବରେ ସ୍ପେଶାଲ ଡ୍ରାଇଭ୍ର ପ୍ରତ୍ୟେକଟି ଇନଫର୍ମେସନ୍ ଆପଣମାନେ ଭିଡ଼ିଓରେ ପାଇପାରିବେ। ଏବଂ ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ମଧ୍ୟ ଜଏନ୍ ହେଇପାରିବେ ଏସ୍ ସି ଏସ୍ ଟି ଗ୍ରୁପ୍ରେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମାନେ ଜଏନ୍ କରିନାହାନ୍ତି। ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରନ୍ତୁ। କୌଣସି ଜଣିଏ ବି ଦଲିତ ଆଦିବାସୀର ଏସ୍ ସି ଏସ୍ ଟିର ଶିକ୍ଷକ ଆଶାୟୀ କେହି ରହିବେ ନାହିଁ। ସମସ୍ତେ ଆମ ସହିତ ଯୋଡ଼ି ହେବେ ଏବଂ ଏ ଯୁଦ୍ଧରେ ସାମିଲ ହେବେ, ଆଗାମୀ ଯୁଦ୍ଧରେ ବିଜୟର ଧ୍ୱଜା ଧରିବେ। ଠିକ୍ ଅଛି। ଏବେ ମଧ୍ୟ ଗୋଟେ ଭଲ ଇନଫର୍ମେସନ୍ ଅଛି। ଓଟିଇଟି ଆମର ଯେଉଁ ଆସିଛି, ଓଟିଇଟିର ଆପ୍ଲାଏ ବର୍ତ୍ତମାନ ତା ଲିଙ୍କ ସିଷ୍ଟମ୍ ବହୁତ ଚେଞ୍ଜ ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି କି ଓଟିଇଟି ରିଲେଟେଡ଼୍ ଭିଡ଼ିଓ କିମ୍ବା ଓଟିଇଟିର ଆପ୍ଲାଏ ଭିଡ଼ିଓ ମୁଁ ଆଣିବା ପାଇଁ, ତ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ୟାର ଗୋଟେ ମତାମତ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ରୂପରେ ତା ଗୋଟେ ଭିଡ଼ିଓ କିଭଳି ଭାବରେ ଆପ୍ଲାଏ କରିବେ, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, କ'ଣ ରହିଛି ସିଲାବସ୍, ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଗୋଟେ ଆପଣମାନଙ୍କୁ ସହାୟତା କରିବା ପାଇଁ ଆଣିବି। ଆଉ ଆପଣମାନେ କୌଣସି ସାଇବର କେଫ୍କୁ ନ ଯାଇ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ନିଜ ମୋବାଇଲରେ ହିଁ ଆପ୍ଲାଏ କରିପାରିବେ। ଓଟିଇଟି ବୋଥ୍ ପେପର କିମ୍ବା ପେପର 1 ଏବଂ ପେପର 2 ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ମୁଁ କହିବି, ଆଜିର ଭିଡ଼ିଓଟି ଆମର ମୁଖ୍ୟତଃ ସ୍ପେଶିଆଲ ଡ୍ରାଇଭ୍ ଯେଉଁଭଳି ଭାବରେ ମାନେ ଆମର ଆଗକୁ ଆଗକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯାଉଛି, ତ ଆମକୁ ମାନେ ପ୍ରତି ଷ୍ଟେପ୍ରେ ବାଧାବିଘ୍ନ ଆସୁଛି। ଠିକ୍ ଅଛି। ତେଣୁକରି ଆମେ ସମସ୍ତେ ଏକତା ହେବା, ଏକତା ହିଁ ବଳ। ମାନେ ପିମ୍ପୁଡ଼ି ଏକାଠି ସାପକୁ ମାରି ଦିଅନ୍ତି, ମାନେ ଘାସ ବଳି ବଳି ଦୌଡ଼ି ହୁଏ। ଏଇ କଥାଟି ମନେ ରଖନ୍ତୁ, ଏକତା ହିଁ ବଳ ସବୁରି ମୂଳରେ। ଠିକ୍ ଅଛି। ତେଣୁକରି ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ନିଜ ନିଜର ସାଙ୍ଗସାଥିମାନଙ୍କୁ ଏସ୍ ସି ଏସ୍ ଟିର ଗ୍ରୁପରେ ସାମିଲ କରାନ୍ତୁ, ଯେଉଁଭଳି ଭାବରେ ଆଗାମୀ ଦିନରେ ଆମେ ଆମର ଟାର୍ଗେଟରେ ପହଞ୍ଚିବା, ଆମର ହକ୍କୁ ଆମେ ଛଡ଼ାଇ ଆଣିବା। ଜୟ ଭୀମ, ଜୟ ଭୀମର ନାରା ଲଗେଇ ଆମେ ମଇଦାନକୁ ଓହ୍ଲେଇଯିବା। ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକର ଆମକୁ ଯେଉଁଭଳି ଭାବରେ ଆମର ରିଜର୍ଭେସନ୍ କୋଟା ଆମକୁ ଯେଉଁଭଳି ଭାବରେ ସହାୟତା କରିଛନ୍ତି ଏବଂ ସମ୍ବିଧାନରେ ଆମର ଅଛି, ଆମ ହକ୍କୁ ଆମେ ନିଶ୍ଚିନ୍ତ ରୂପରେ ପାଇପାରିବା। ଆମକୁ ଯିଏ ଯେତେ ବିରୋଧ କଲେ ବି ଆମେ ତାକୁ ଖାତିର କରିବା ନାହିଁ। ଆମେ ଆଗକୁ ଲଢ଼େଇରେ ମାଡ଼ିଯିବା, ଯେଉଁଭଳି ଭାବରେ ଆମେ ଆମର ହକ୍କୁ ଛଡ଼ାଇ ଆଣିପାରିବା। ଆମର 2798 ଗୋଟି ପୋଷ୍ଟ ଯେଉଁ ଥିଲା 2025, 2022, 24 ସୁଦ୍ଧା, 2025 ସୁଦ୍ଧା ଯେଉଁ କୋର୍ଟକୁ ଜଣେଇଥିଲେ ଆମର ମାନ୍ୟବର ସରକାର ଯେ 2025 ମାନେ ଅଗଷ୍ଟ ରେ ଯେଉଁ ରିପୋର୍ଟ ଦେଇଥିଲେ, 2798 ଗୋଟେ ବ୍ୟାକଲଗ୍ ପୋଷ୍ଟ, ଆମେ ବି ତା ଦାବି ରଖିବା ଯେ ବର୍ତ୍ତମାନ ଟିଲ୍ ଡେଟ୍ ସୁଦ୍ଧା ଯାହା ବି ଭାକାଣ୍ଟ ଅଛି, ତାକୁ ବି ମଧ୍ୟ ଆମର ଯଦି ଆଣିପାରିବେ ତ ବହୁତ ଭଲ କଥା। ହଜାର ହଜାର ଆସି ଆସିକି ଆପଣଙ୍କ ପାଖରେ ମାନେ ଚିରଋଣୀ ହେଇ ରହିବେ। ସରକାରଙ୍କୁ ମଧ୍ୟ ବିନୀତ ଅନୁରୋଧ, ସରକାର ଟିକେ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେବେ, ଯେଉଁଭଳି ଭାବରେ ଆମର ସ୍ପେଶାଲ ଡ୍ରାଇଭ୍ ପୋଷ୍ଟ ଆସିବ। ତେଣୁ ଯଦି ଭାଇମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁଭଳି ଭାବରେ ଜଣିଏ ବି ଏସ୍ ସି ଏସ୍ ଟିର ଆଶାୟୀ ଶିକ୍ଷକ ବାକି ରହିଯିବେନି, ସମସ୍ତେ ଆମ ଲଢ଼େଇରେ ସାମିଲ ହେବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ଓଟିଇଟିର ଭିଡ଼ିଓ ଆଗାମୀ, ଓଟିଇଟି ରିଲେଟେଡ଼ ଭିଡ଼ିଓ ଆଗାମୀ ଭିଡ଼ିଓରେ ଆସୁ ବୋଲି, ତ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓଟିଇଟି ଯେଉଁ ତାର ମଡ଼େଲ ଚେଞ୍ଜ ହେଇଛି, ମାନେ ତାର ସବୁ ସିଷ୍ଟମ୍ ଚେଞ୍ଜ ହେଇଛି, କେଉଁଭଳି ଭାବରେ ବହୁତ ପିଲା ବି ଲିଙ୍କ୍ ପାଉନାହାନ୍ତି, ମାନେ କେଉଁଠି ଆପ୍ଲାଏ କରିବି, ତା ଲିଙ୍କ୍ ମୁଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ଆପଣଙ୍କୁ କରି ଦେଖେଇବି। ଆପଣମାନେ ଆଗାମୀ ଭିଡ଼ିଓ ଦେଖିବାକୁ ପାଇବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ।